କିଏ ନା?
ପକୋଡ଼ା ଖାଇଲା ଯେ 8ଟା ପକୋଡ଼ା, ଗୁପଚୁପ 60ଟା।
Hello everyone, welcome and welcome back to my channel. ଏଥର ଜଲ୍ଦି ଆସିଛି, ବହୁତ ଦିନ ପରେ ଆସିନି, ଲେଟ୍ କରିନି। ତ ଏଇଟା ଗୋଟେ ମୋ ନର୍ମାଲ୍ ଡେ ସେୟାର କରୁଛି ଆପଣମାନଙ୍କ ସହ। ହଁ, ଏବେ ସେଇଆ ହିଁ କରିବି। ଏବେ ଆଉ କିଛି ସେମିତି ଇଭେଣ୍ଟ ନାହିଁ, ବଟ୍ ଅଛି, ଇଭେଣ୍ଟ ଚାଲିଥାଏ। ମୋ ଜୀବନରେ ଇଭେଣ୍ଟ ଚାଲିଥାଏ, ସବୁ ମାସ ଗୋଟେ ନା ଗୋଟେ କିଛି ଥିବ। ଓକେ, ତ କ'ଣ ଇଭେଣ୍ଟ ଆସୁଛି ସେଇଟା ମୁଁ ପରେ ଡିସ୍କସ୍ କରିବି, ବଟ୍ ନେକ୍ସଟ ଇଭେଣ୍ଟ ପାଇଁ ହିଁ ଆମେ, ସରି, ମୁଁ ଏବେ ଯାଉଛି ବାହାରିକି କଲେଜ। କଲେଜ ତ ଆଜି ସସ୍ପେଣ୍ଡ ଅଛି, ବଟ୍ ମୁଁ ଏବେ ଯାଉଛି କଲେଜ। ସେଇଠି ଆମର ପ୍ରାକ୍ଟିସ୍ କରିବା। କ'ଣ ଡାନ୍ସ ନା ଡ୍ରାମା ନା କ'ଣ ଗ୍ରୁପ୍ ପରଫର୍ମାନ୍ସ ପ୍ରାକ୍ଟିସ୍ କରିବା, ସେଇଟା କଲେଜରେ ପହଞ୍ଚିକି ମୁଁ ଜଣେଇବି। ତ ଏବେ ଫିଲହାଲ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, because already late ହେଇଗଲାଣି। 9:30 ଟାଇମ୍ ଦିଆଯାଇଥିଲା, ଏବେ 9:15 ହେଇଗଲାଣି। ମାନେ ନିଜେ ହିଁ ଆମେ ଡିସ୍କସ୍ କରିଥିଲୁ, ମୁଁ ନିଜେ 9ଟା କହିଥିଲି, 9:30 ହେଇଗଲା, ତାପରେ ବି ମୁଁ ଲେଟ୍ ଥାଏ ସବୁବେଳେ। ଓକେ, ଲେଟ୍ ଇଟ୍। ତ ଆଜି ସେମିତି ବେଶୀ କିଛି କାମ ନାହିଁ, ତ ମୁଁ ଫାର୍ଷ୍ଟ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ ଆଜିର ଦିନ ସେୟାର କରୁଛି। ଟିଲ୍ ଦେନ୍ ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଏଇଠି ଏଣ୍ଡ ନ କରିକି ଘରୁ ବାହାରିଲା ବେଳେ ଏଣ୍ଡ କରିବି। କଥା ହେଇ ହେଇ ଜଲ୍ଦି ଜଲ୍ଦି କାମ କଲେ ଜଲ୍ଦି କାମ ସରିଯିବ। ବାରିପଦାରେ ଯେଉଁ ପ୍ରକାର ଖରା ହେଉଛି, ମାନେ ପୁରା ଏକ୍ଜାକ୍ଟ ଖରା ଦିନ ତ ଆସିନି, ତଥାପି ଏମିତି ଖରା ଦେଉଛି। ଆଉ ଖରା ଦିନ ଆସିଲେ ଭାଇ ଘରୁ ବାହାରିବାର ତ ଚାନ୍ସ ନାହିଁ। ସେଥିପାଇଁ ଦୟା କରିକି ସମସ୍ତେ ଝିଅମାନଙ୍କୁ କୁହାହେଉଛି, ନିଜର ସ୍କିନ୍ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ତ ଯାହା ଧ୍ୟାନ ଦିଏ, ଖାଲି ଖରାଟା ପାଇଁ ଯେଉଁ ଟ୍ୟାନ୍ର ଯେଉଁ ଅବସ୍ଥାରେ ମୁଁ ଯାଇଛି, ସେଥିପାଇଁ ଟିକେ ସନସ୍କ୍ରିନ୍ ଆଉ ବଡି ଲୋସନ୍ ଏଇଗୁଡ଼ା ଟିକେ ଲଗାଉଛି, ନହେଲେ ତ ମୁଁ ଘରେ ଶୋଇବା ଲୋକ ଆଉ। ଆଣ୍ଡ ପ୍ଲିଜ୍ ସବୁବେଳେ ମୁହଁ ହାତ କଭର୍ କରିକି ଯାଆନ୍ତୁ ଭାଇ। ଟ୍ୟାନ୍ର ଯେଉଁ ମାନେ ଯେଉଁ ଏକ୍ସପିରିଏନ୍ସ ମୁଁ ନେଇଛି, ମାନେ ଆଜି ଯାଇ ମୋର ମୁହଁ ଟ୍ୟାନ୍ ତ ଛାଡ଼ିଗଲା ଏତେ କେୟାର ନେଇ ନେଇ, ବଟ୍ ହାତ ଟ୍ୟାନ୍ଟା ମୋର +2 ଟାଇମ୍ରୁ, ଯେଉଁ କଲେଜରେ ଯେଉଁ ଆମେ ସେତେବେଳେ ନୂଆ ନୂଆ କଲେଜ ତ ବୁଲାବୁଲି କରୁଥିଲୁ ବାହାରେ, ଯେଉଁ ଖରା ଦିନର ଯେଉଁ ଟ୍ୟାନ୍, ସେ ହାତର ଟ୍ୟାନ୍ଟା ମାନେ 40-50% ଯାଇଛି, ଆହୁରି ଅଧା ବାକି ଅଛି। ମାନେ ପୁରା ଏଇଠି ଜଣା ପଡ଼ୁନି, ବଟ୍ ପୁରା ଅଲଗା, ଏଇଟା ପୁରା ଡାର୍କ, ଏଇଠୁ ଫେର୍ ସେ ଲାଇଟ୍, ଏମିତି ସବୁ ହେଇକି ଅଛି। ହଉ, ଏଥର ପୁରା ଘୋଡ଼େଇ ଘାଡ଼େଇ ହେଇକି ଯିବା। ଗାଇଜ୍, ମୁଁ ଭୁଲି ଯାଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ମୁଁ ଚୁଟି କାଟି ଦେଇଛି, ଛୋଟ କରିଦେଇଛି, because ତଳ ଚୁଟି ପୁରା ମାନେ ତଳ ଚୁଟି ଗୁଡ଼ା ପୁରା ଏମିତି ଫାଟି ଯାଇଥିଲା, ତ କାଟିଦେଲି। ଭଲ ତ ଲାଗୁନି, ବଟ୍ ଠିକ୍ ଅଛି, ନର୍ମାଲ୍ ଲାଗୁଛି, ଖୁସି ଲାଗୁଛି। ଖୁସି ଲାଗୁଛି ଏଥିପାଇଁ because ଯେହେତୁ ଖରା ଦିନ ଆସିଲାଣି ଆଉ ଟିକେ ଚୁଟିକା ଛୋଟ ଛୋଟ କରିଦେଇଛି, ଟିକେ ଶାନ୍ତି ଲାଗୁଛି। ବାକି ଗରମ ତ ଯୋଉକୁ ସହି ହେବ, ଛାଡ଼ିଦିଅ। ବ୍ରେକଫାଷ୍ଟ କରିଦେଲି, ବିସ୍କିଟ୍। ଲେଟ୍ ହେଇଗଲାଣି, ଖାଇଥାନ୍ତି, ବଟ୍ ଲେଟ୍ ହେଇଗଲାଣି ଯେହେତୁ ଆଉ କିଛି ନ ଖାଇକି ବିସ୍କିଟ୍ ଖାଇକି ପଳାଉଛି।
ମେଡ଼ିସିନଟା ଖାଇଦେବା। ମେଡ଼ିସିନ ଖାଉଛି because ମୋର ଏଇଠି ଗୋଟେ ପିମ୍ପଲ୍ ହେଇଥିଲା ଛୋଟ, ଆଉ ସେ ପିମ୍ପଲ୍ଟା ମାନେ ଚାଲି ବି ଗଲା, ବାସ୍ ଫୁଲିଛି। ସେ ପିମ୍ପଲ୍ଟା ଚାଲିଗଲା ପରେ ସେଇ ଯେଉଁ ଚିହ୍ନଟା ସେଇଟା ରହିଯାଇଛି, ଆଉ ସେ ଫୁଲାଟା ଏବେ ଯାଏ କମୁନି, ମାନେ ବୋଧେ ମାସେ ଖଣ୍ଡେ ହେଇଗଲାଣି କମୁନି। ତ ସେଥିପାଇଁ ଏବେ ମେଡ଼ିସିନଟା ଖାଉଛି, ସୋ that ଏଇଟା ଟିକେ କମିଯିବ। ଦେନ୍ ମୁଁ ଭାବିଛି ଏଇଟାକୁ କାଢ଼ିଦେବି, ତାପରେ ଆଉ ଗୋଟେ ପିନ୍ଧିବି ଆଉ। ଓକେ, ଟାଟା। ମୁଁ ଜଲ୍ଦି ଜଲ୍ଦି କଲେଜ ପହଞ୍ଚିଯାଏ, କଲେଜ ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଫାଇନାଲି ଆମେ ଆସିକି କଲେଜରେ।
My God, hello guys.
କିଛି କାମ ନାହିଁ, ଖାଲି ଷ୍ଟାଇଲ୍ ମାରିକି ପଳେଇ
ଖାଲି ଷ୍ଟାଇଲ୍ ମାରିକି ପଳେଇ ଆସିଛୁ ଆମେ।
ଆଉ ଆମେ କ'ଣ କରୁଛୁ?
ସେଟା ଆପଣ ଜାଣିବେ।
ନା, ସେଇଟା ମାନେ କ'ଣ ଡାନ୍ସ କରୁଛୁ ନା?
ଆମେ ଗୋଟେ ସ୍କିଟ୍ଟେ ପ୍ରିପେୟାର କରିଛେ।
ଡ୍ରାମା।
ଡ୍ରାମା।
ହଁ।
ୟେସ୍।
ବଟ୍ କୋଉଟା କରୁଛେ ସେଇଟା ମୁଁ କହିବିନି ଏବେ।
ଓକେ।
ଦେଖିଲେ ଜାଣିଯିବେ।
Stay tuned.
କୋଉଥିପାଇଁ ଆସିଛ? ମୁହଁ ଦେଖେଇବା ପାଇଁ। ଆଉ ଥରେ, ଆଉ ଥରେ।
ତୁ କି ସେ ସନ୍ଧ୍ୟାର ଝିଲମିଲ ତାରା। ଏଇଟା କାହାକୁ ଡେଡିକେଟ୍ କରିବୁ ଡଲ୍?
ମୋ ଲାଇଫରେ ଗୋଟେ ହିଁ ଲୋକ।
9ଟା ବେଳକୁ ବେ, 9ଟା ବେଳକୁ।
ହଁ, 9ଟା ମାନେ 10ଟା।
9:30, 10ଟା।
ଆମର 9 ମାନେ 10।
Yes.
10 ମାନେ 11।
10 ମାନେ 11, Indian timing guys.
Yes. This is our college. ଫାଙ୍କା। କ'ଣ ଆଉ ଥରେ, ଆଉ ଥରେ।
ना, कुछ बोलूंगा तो विवाद हो जाएगा।
ଆଜି କିଛି ପ୍ରାକ୍ଟିସ୍ କରିବାନି, ଖାଲି ହଲୁଛେ ଆମେ। ନା, ଟିକେ ଟିକେ କରିଛେ।
ୟପ୍ ଗାଇସ୍।
ତାପରେ ଯେହେତୁ ଆଜି ସମସ୍ତଙ୍କ ଟିକେ କାମ ଅଛି, ସ୍ପେଶାଲି ମୋର, ତ ମୁଁ ଟିକେ ପଳେଇବି କାଲି।
ୟା, ବିଜି।
କିନ୍ତୁ କାଲି କିନ୍ତୁ ଆମେ ପୁରା ଟାଇମ୍ ଦେବା।
ବିଜି ପ୍ରାଇମ୍ ମିନିଷ୍ଟର। ୟେସ୍, କାଲି ପୁରା କମ୍ପ୍ଲିଟ୍ କରିଦେବା।
କିନ୍ତୁ କାଲି ବି ଆମେ କହିବାନି ଆମେ କୋଉ ଡ୍ରାମା କରୁଛୁ, ତାପରେ ପରଦିନ କହିବି, ଯଦି କିଏ ଦେଖିକି କପି କରିଦେଲା। ଟ୍ରୁ।
ସିଙ୍ଗିଂ ହବ କେବେ? ପରଦିନ। ନା, 10th 10।
ବ୍ଲଶ୍ କରି କରି କଥା ହଉଛି ସିଏ। ବନ୍ଦିତା।
ଏଇଟା ଦେଖ। करता है एपीटी एपीटी। ऐसे करते हैं वो, ऐसा ऐसा कुछ होता है उसका। हाँ, ऐसा है।
कोई ना, we are not pros, okay?
Okay. ନା, ମ୍ୟୁଜିକଟା, ଟ୍ୟୁନଟା ନା, ଏଇଟା କରୁଥିବେ। ନା, ସେଟା ନୁହଁ। ହଁ।
What?
This was the same word that was coming into my mind.
Oh my God.
Oh my God.
Yeah, because our mind works same.
Yeah. I kind of feel the same.
But I don't.
I don't care. I don't give a damn.
We too don't care.
Same to you. Same to you.
I wrap up for today.
Ciao, ciao.
ସରିଗଲା।
Ciao.
Finally ଘରକୁ ଆସିଗଲି। ଘରକୁ ଆସିକି ଚେଞ୍ଜ ବେଞ୍ଜ ବି କରିଦେଇଛି, because ଗୋଟେ ଫଙ୍କସନ୍ ଅଛି। ମୁଁ ଏକ୍ଜାକ୍ଟଲି ଜାଣିନି ସେ ଫଙ୍କସନ୍ରେ କ'ଣ ହୁଏ, ଗୋଟେ ଛୋଟ ଝିଅଟାର ଅଛି, ବଟ୍ ମୁଁ ସେଇଠି ଯାଇକି ବୁଝିକି ଆପଣଙ୍କୁ କହିବି କ'ଣ। ଆପଣମାନେ କିଏ ହୁଏତ ଜାଣିଥିବେ ଅବଭିୟସଲି, ବଟ୍ ମୁଁ ଜାଣିନି କ'ଣ ଅଛି ତା'ର। ବଟ୍ ଏବେ ଆମେ ଯାଉଛୁ ଗ୍ରୁପ୍ ହେଇକି, ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ଟିକେ ଦୂରକୁ ଯିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ବାହାରିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ରେଡ଼ି ତ ଏବେ ବୋଧେ ମୁନା ଭାଇ ଆସିବେ ମୋତେ ପିକ୍ କରିବାକୁ, ଦେନ୍ ଆମେ ସବୁ ମିଶିକି ଯିବା।
ତୋର ଝଗଡ଼ା ହେଲା, ତୁ ଭିଡ଼ିଓ କରୁଛୁ, ସେ ସବୁ ରେକର୍ଡ ହେଇଯିବ।
ତେନ୍ତୁଳି ବିଛେଇବା ଆମେ, ଇଏ ମୋର ହେଲ୍ପ କରିବେ।
ତୁମେ ଆକ୍ଚୁଆଲି ସତ କଥା କହିବ ପ୍ରକାଶ।
ଆରେ କିଏ ନା।
ଦେଖିପାରୁଥିବେ ଗାଇସ୍, ଏଠି ତେନ୍ତୁଳି ବିଛା କମ୍ପିଟିସନ ଚାଲିଛି। ଆଉଟ୍। ଏଇଟା ଗଲା ଗୋଟେ ଛକା। ଆଉଟ୍।
ଆଳୁଟା ଖସିବ। ପଡ଼ିଲା।
ଚୌକା।
ଧୂଆଁ ଧୂଆଁ କରିଦେଇଛନ୍ତି।
ଧୂଆଁ ଉଡ଼ା ପରଫର୍ମାନ୍ସ।
ଖାଲି ଜୁଳି ଗାଏ।
ପାଉଁଶ, ଏଠି ପାଉଁଶ କିଏ ପକେଇଲା ଭଲା?
ତା ପଚାରି ପୂଜା।
ଧନ୍ୟବାଦ। ଦିଅ ତେନ୍ତୁଳି।
ଦେଖ, ଖସୁଛି ଦେଖ।
ୱାଓ, ତାଳି ମାର, ଏଇ ତାଳି ମାର।
NSS club goes to ଟକ୍ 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 ଠକ୍ ଠକ୍ ଠକ୍।
ସିଧା ହାତରେ ଦେ, ଫଳ ଦେ।
ବାନ୍ତି ଗୋଟେ।
ଇଏରେ ଦେ ଚୁନି।
ସେ ବାନ୍ତି ବାଲାକୁ ଦିଅ।
ଲେମ୍ବୁ ଗୋଟେ।
ତେନ୍ତୁଳି। ସୁରଜ ଭାଇ, ନିଅ, ଗୋଟେ ନବ, ବେଶୀ ନବନି।
ହଁ ପରା।
ଏ ହଁ, କିଏ ହେଲା?
ଖାଲି
ତୁମ ମୁହଁଟା ବ୍ଲଗରେ ନେବି।
ହଁ ପରା।
ହଁ, କିଏ?
10 ଥର ଏଇଟାକୁ ରିପିଟ୍ ରିପିଟ୍ କରି ଛାଡ଼ିବ ବ୍ଲଗରେ, ହେଲା।
ହଉ, ଠିକ ଅଛି।
ଗାଇସ୍, ଦେଖିପାରୁଥିବେ, ମୁଁ ହଉଛି ଡଲ ମିଶ୍ରର ସାନ ଭଉଣୀ, ହେଲା ମୋର।
ମୋ ଚୁଟିରେ ଉକୁଣି ଅଛି।
ତେଣୁ ଆଇଡ଼ିରେ ଗୋଟେ ଲାଇକ୍ କରିଦେବ ଯଦି ଡଲ ମିଶ୍ର ଭଲ ପାଉଥିବ।
ଦେ ମତେ ଦେ।
ଆଉ ଯଦି ନ ଭଲ ପାଉଥିବ, ତାହେଲେ ମୋର କିଛି କହିବାର ନାହିଁ।
ଜଲ୍ଦି ମାର।
ନିଅ, ଡଲ ଡଲ।
ହାଇ, ପଡ଼ିଲା, ପଡ଼ିଛି ପଡ଼ିଛି।
ଡଲ ରେ।
ଆମ ପାଇଁ ତେନ୍ତୁଳି ବିଛେଇକି ନିଜେ ଖାଉଛନ୍ତି।
ଆମେ ତ କ୍ୟାମେରାରେ ଥକି ଯାଇଥିବୁ।
ଇଏ ବି।
କେତେ କଷ୍ଟ କରୁଛୁ, ସାର୍ ତ ବୁଝିବେନି ମୁଁ କହିଲି।
ଟେଷ୍ଟ।
ଜିରୋ।
ଗାଇସ୍,
ମା।
ଖଟା।
ମତେ ତ ଭାଇ ମିଠା ଲାଗୁଛି ବାକି।
ଆଦର ଆଦର।
ତେନ୍ତୁଳି ମିଠା ଲାଗୁଛି, ତାହେଲେ ତୁ ଖଟା କେନେ ଖାଉଛୁ?
ହେଲେ ଗାଇସ୍, ତେନ୍ତୁଳିରେ ବହୁତ ମିଠା ଅଛି। ଚିନି ରକମ ପୁରା ଚିନି ରକମ।
ଖାଲି ଟିକେ ଲେମ୍ବୁ।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ତେନ୍ତୁଳି ଖାଇବାରେ ବ୍ୟସ୍ତ ଥିଲୁ। ଆମେ ଜଷ୍ଟ କଥା ହେବା ଷ୍ଟାର୍ଟ ହିଁ କଲୁ। ଆକ୍ଚୁଆଲି ଇଚ୍ଛା ମୋତେ ଥିଲା, ମୁଁ କହିଲି କି ଯେଉଁଠି ବି ତେନ୍ତୁଳି ଗଛ ଦେଖିବ ଅଟକେଇବ, ସୋ that ଆମେ ତୋଳିକି ଖାଇପାରିବୁ। ବାସ୍, ତ 2 ମିନିଟ୍ ପରେ ହିଁ ଆମକୁ ଗୋଟେ ତେନ୍ତୁଳି ଗଛ ମିଳିଗଲା। ତ ଆମେ ସାଙ୍ଗେ ସାଙ୍ଗେ ଓହ୍ଲେଇକି ତୋଳିକି ସବୁ ଖାଇବାରେ ବ୍ୟସ୍ତ। ଇଭେନ୍ ସୁରଜ ଭାଇ ତ ଗୋଟେ ଦୋକାନକୁ ଯାଇକି ଲୁଣ ବି ନେଇ ଆସିଲେ, ସୋ that ସେ ପୁରା ମସ୍ତ ଖାଇପାରିବେ ବୋଲି।
ଆମ ଲିମୁନର ପାଟ ଘର।
ବାହାରିବ।
ପାଟ ଘର ମାନେ ଆକ୍ଚୁଆଲି କ'ଣ ମୁଁ ଜାଣିନି।
ପାଟ ଘର ହେଲା ପାଟ ଶାଢୀ ଯୋଉ ପିନ୍ଧନ୍ତି, ସେଇଟା ପାଟ ଘର କୁହନ୍ତି।
ଯାହା ହେଲେ ବି ବୁଝ।
ବାଟ ଘର।
ଏମିତି ସିଷ୍ଟମ।
ଦେଖେଇଲା ପରା ଗୋଡଟା ଦେଖା।
ଦେଖ ଦେଖ ଦେଖ।
ଏଇଠି ଗୋଟେ ଜାଗାରେ କଣ୍ଟା ପଶି ଯାଇଥିଲା, ଏଇଠି ଫୁଟକା ବାହାରି ଯାଇଥିଲା, ଏଇଟା ଏଇଠି ଗୋଟେ।
ବାହାରି ଯାଇଥିଲା, ଏନା ସେ ପଳେଇଛି।
ଏବେ ବନ୍ଦ ହେଇଯାଇଛି।
ନାମ ନାମ। ପୁରା ସୁଳେଇକି ପିଇଯା।
ଗାଇସ୍, ଖାଇବାରେ ବ୍ୟସ୍ତ।
ସଫା ଦେଖାଉଛି।
ପୁରା ସଫା ଦେଖାଉଛ।
ଭଜାଟା ଖାଲି।
ମାଛଟା।
ଯାହା ତ କରିଛ।
ନା, ପିସ୍ଟା ପୁରା ଅଛି ଦେଖ, ପୁରା ଫାଇନାଲ ପିସ୍।
ଚାରିଟା ଭଜା ଚାରିଟା ଏକଲା ଖାଇଲେ। ମୁଁ ତ ଆଠଟା ଖାଇଛି, ମୁଁ ତ ଆଠଟା ଖାଇଲି।
ଏ ଆଠଟା ପକୋଡ଼ା ଖାଇଲା ଯେ ଆଠଟା ପକୋଡ଼ା ଗୁପଚୁପ 60ଟା, ଗୁପଚୁପ 60ଟା।
60ଟା।
ଲୋକ ଜାଣିଯିବେ ମୁଁ କେତେଟା ଖାଇଛି।
ଦେହଟା ଦେଖିକି ଦେଖେଇ ଦିଅ ଦେହଟା।
ଲୋକ ଜାଣିବା କିଟା।
ଲୋକ ଜାଣିଯିବେ ମୁଁ କେତେଟା ଖାଇଛି।
What is this?
This is called भुलना। राम राम बहन और उनको भाइयों, उनका भाइयों, सॉरी गाइस।
ହିନ୍ଦୀ କୁହନି ପ୍ଲିଜ ତମେ।
ଜାଗା ହବନି ଏଟା।
ଏ କି?
हाँ, मुड़िया ही।
ସୁରଜ ଭାଇ, ମଝିରେ ବସ।
ଉଠା। ଉଠ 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 ଉଠ, ମୁଁ ଜାଣିଛି।
ଭାଇ ଆମକୁ ପିଆଜ ଦେଖଉଛନ୍ତି।
आपने तो कभी देखी नहीं होगा।
ଚାଷଟା କିଏ କରିଥିଲ?
ବ୍ଲଗ ବନଉଛୁ?
ଚାଷଟା କିଏ କରିଥିଲା ଦୀପ ଭାଇ, ତୁମେ?
ପିଆଜ ପରା।
ହେଁ?
ପିଆଜ।
ୱାଓ! ଏ ଭାଇ, ମତେ ଦିଅ। ପିଆଜ ଆଉ ବାଇଗଣ ନେଇକି ଯାଉଛି ଘରକୁ।
ଚଟଣି କରି ଖାଇବେ।
ଖାଇ ଖୁଆକି ପିଆଜ ଆଉ ବାଇଗଣ ନେଇକି ଘରକୁ ଯାଉଛି।
ଚଟଣି କରି ଖାଇବା।
ବାଇଗଣ ଆଉ ପିଆଜ ଚଟଣି।
କି?
ଓକେ।
ରେସିପିଟା ମୁଁ ପଠେଇଦେବି ହେଲା।
ଖାଇ ଖାଇ ଥକିଗଲି।
Thank you so much, ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା।
ହଁ, ମୋ ଭିଡ଼ିଓରେ କହିଦଉନ।
Thank you, thank you, ଆପଣମାନେ ଆସିଲେ, ତୁମମାନେ ଓହୋ, ତୁମମାନେ ଆସିଲ, ଖୁସି ଲାଗିଲା।
ଆପଣମାନେ।
ଏମିତି ସବୁବେଳେ ଆସ, ଆଉଥରେ ପିକନିକ କରିବା ସାର୍।
ୟେସ୍।
ନା ସେଠି।
ମୁନା ଭାଇ କି କରୁଛ?
ଜାଣା।
କିଏ ହେଲା?
ଗାଇସ୍, ଆମକୁ ଅଟକେଇ ଦେଇଛନ୍ତି ରାସ୍ତା। କି ଚାଲିଛି ଦେଖ।
ଆରେ, ସାମ୍ନାରେ ଯାଅ, ସାମ୍ନାରେ।
ଫାଇନାଲି ଆସିକି ଘରେ। ପିଆଜ ଆଉ ବାଇଗଣ ଦେଖେଇବି ମାମାକୁ। ପିଆଜ ଆଉ ବାଇଗଣ।
ଘରକୁ ପହଞ୍ଚିକି ମୁଁ ପୁରା ଶୋଇପଡ଼ିଥିଲି ନିଦରେ। ବେଶୀ ଟାଇମ୍ ତ ଶୋଇପାରିଲିନି, କ'ଣ ପାଇଁ ନା ମୋର ଫେର୍ ସେ 7ଟା ବେଳେ ପ୍ରାକ୍ଟିସ୍ ଥିଲା ଡ୍ରାମାର, ଯେଉଁ ଡ୍ରାମାଟା ଏବେ ନାହିଁ, ନେକ୍ସଟ ମନ୍ଥ ଅଛି। ମୁଁ ଆପଣଙ୍କୁ ସିଓରଲି ଅପଡ଼େଟ୍ ଦେବି, ମାନେ କ'ଣ ଡ୍ରାମା କରୁଛୁ, କିଏ କିଏ ସବୁ କରୁଛୁ ଆଣ୍ଡ କେବେ କ'ଣ ଅଛି। ମୁଁ ସିଓରଲି ତା ପୂର୍ବରୁ ଅପଡ଼େଟ୍ ଦେଇଦେବି। ଆପଣମାନେ ଯେଉଁଠି ବି ହେବ, କେଉଁମାନେ ବାହାରୁ ବି ଅଛନ୍ତି, ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ସିଓରଲି ଆସିବେ। ଆଣ୍ଡ ଯେଉଁମାନେ ବାରିପଦାରୁ ଅଛନ୍ତି, ଏବେଠୁ ଆପଣମାନଙ୍କୁ ମାନେ ଇନଭିଟେସନ୍ ରହିଲା କି ଆପଣମାନେ ସମସ୍ତେ ଆସିବେ ଦେଖିବା ପାଇଁ। ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି ସବୁ ପ୍ରାକ୍ଟିସ୍ କରିବା। କିଛି ସେମିତି କମ୍ପ୍ଲିଟ୍, କିଛି ବି କମ୍ପ୍ଲିଟ୍ ହେଇନି ଅବଶ୍ୟ କହିବାକୁ ଗଲେ, କିଛି ନର୍ମାଲି ସେମିତି ଷ୍ଟାର୍ଟ ହେଇନି। ଆମେ ସମସ୍ତେ ଷ୍ଟାର୍ଟ କରୁଛୁ ଏବେ ଧୀରେ ଧୀରେ ସବୁ ପାର୍ଟ। ତ ସେଇଠିକୁ ଯାଇକି ମୁଁ ଟିକେ ପ୍ରାକ୍ଟିସ୍ରେ ବିଜି ରହିଗଲି। ଦେନ୍ ପ୍ରାକ୍ଟିସ୍ରୁ ମୁଁ ଏବେ ଆସିଲି ଘରକୁ। ଏବେ 9ଟା, 9ଟା 15 ପାଖାପାଖି ହେଇଗଲାଣି। ତ ଆଜିର ଦିନ କିଛି ଏମିତି ଥିଲା। ତ ଏବେ ମୁଁ ଯାଇ ଡିନର୍ କରିଦେବି, ତାପରେ ଶୋଇପଡ଼ିବା, because କାଲି ଆଉ ଥରେ ଆମର କଲେଜରେ ଯେଉଁ ସ୍କିଟ୍ ଆମେ କରିବା, କମ୍ପିଟିସନ୍ ଦେବା, ସେଥିପାଇଁ ବି ମୋତେ ପ୍ରିପେୟାର କରିବାକୁ ହେବ, ଯିବାକୁ ପଡ଼ିବ କଲେଜ। କାଲି ଟିକେ ବେଶୀ ଟାଇମ୍ ଦେବାକୁ ହେବ, ଯେହେତୁ ଆମର 6 ତାରିଖ ଦିନ ସ୍କିଟ୍ ଅଛି। ତ ଟିଲ୍ ଦେନ୍, ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ରୁହନ୍ତୁ, ମୁଁ କଣ୍ଟିନ୍ୟୁଅସ୍ ବ୍ଲଗ୍ସ ପକେଇବି ଏବେ। Till then, bye bye, take care.